କ୍ଷେତରେ ହସୁଛି ସୁନାର ଧାନ ଫସଲ। ଏହି ସମୟରେ ଧାନ ଗଛକୁ ସତେ ଯେମିତି କାଳଗ୍ରାସ କରିଛି। ବିଲରେ ଜଉ ପୋକ ଲାଗି ଧାନ ଗଛଗୁଡ଼ିକୁ ଚଳୁ କରିଦେଉଛନ୍ତି। ନିମିଷକେ ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। ଏ ହେଉଛି ସାଲେପୁର ବ୍ଲକ ସିଢୋ ପଞ୍ଚାୟତ ଛୋଟି ନଟରା ଗ୍ରାମର ଧାନ ବିଲର ଦୃଶ୍ୟ। ଧାନ ଗଛରେ ପୋକ ଲାଗି କେଉଁଠି ହଳଦିଆ ପଡ଼ିଗଲାଣି ତ କେଉଁଠି ବିଲରେ ପାଣି ଥାଇ ମଧ୍ୟ ଧାନ ଗଛ ଶୁଖିକି ଧଳା ପଡ଼ିଗଲାଣି ତ ଆଉ କେଉଁଠି ଧାନ ଗଛରେ ଗୁଣ୍ଡି ଗୁଣ୍ଡି ପୋକ ଲାଗିବା ଦ୍ୱାରା ଗଛ ମୂଳ ସଢ଼ା ରୋଗ ଧରିଲାଣି। ଏହି ମୂଳ ସଢ଼ା ରୋଗ ଧରିବା ଦ୍ୱାରା ଗଛଗୁଡ଼ିକ ମରିଯାଉଛି। ଏନେଇ କୃଷି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କୃଷି ଅଧିକାରୀଙ୍କ ଦର୍ଶନ ମିଳିନଥିବା ଚାଷୀମାନେ କହିଛନ୍ତି।
ଅସୁବିଧା ଆଜ୍ଞା କ'ଣ ନା, ଏ ଜମିରେ ଜଉଆ ପୋକ, ଚକଡ଼ା ପୋକ ଲାଗିକିରି ମାଣ ମାଣ ସଂଖ୍ୟା ଖାଇ ଚାଲିଚିନି। VAW ଆମର କେହି ନାହାନ୍ତି। କୃଷି ବିଭାଗରେ ଜଣାଇଲୁ, ସେମାନେ କେହି ବି ଏପର୍ଯ୍ୟନ୍ତ ଆସି ଦେଖିବାର ନାହିଁ କି କୌଣସି ଆର ପ୍ରତିକାର ନାହିଁ। ଆମ ପାଖରେ ଯେତିକି ଔଷଧ ଥିଲା ଭଲ ମନ୍ଦ କିଣିକିରି ଆଣି ପକେଇଲା ପରେ ବି ଆଜି ଏକିଆରି ପକେଇଲା ବେଳକୁ କାଲି ପୁଣି ସେ ପୋକ ଗୁଡ଼ିକ ଅନ୍ୟ କିଆରେ ଉଠିଲେଣି।
VLWଙ୍କୁ ଜଣାଇଲା ପରେ ବି ସେ ସରକାରକୁ ଜଣେ ଆମ ଅଫିସରମାନଙ୍କୁ ଜଣାଇଲା ପରେ ସେମାନେ କେହି ଆସୁନାହାନ୍ତି। ତେଣୁ ଆମେ ବହୁତ ହଇରାଣ ଅଛୁ। ତେଣୁ ସରକାରଙ୍କୁ ଏତିକି ନିବେଦନ କରୁଛୁ, ସରକାର ଆ ପ୍ରତି କିଛି ପଦକ୍ଷେପ ନିଅନ୍ତୁ।
ଦେଶର ମେରୁଦଣ୍ଡ ହେଉଛି ଚାଷ। ସରକାର ଚାଷ ଓ ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରି ଚାଷୀମାନଙ୍କୁ ସାର, କୀଟନାଶକ ଔଷଧ ଓ କୃଷି ଯନ୍ତ୍ରାଂଶ ସହ ଚାଷୀମାନଙ୍କୁ କୃଷିର ପ୍ରଣାଳୀ ବିଷୟରେ ବୁଝାଇବା ପାଇଁ କୃଷି ବିଭାଗ ତରଫରୁ ଭିଏଡବ୍ଲ୍ୟୁ ମାନଙ୍କୁ ନିୟୋଜିତ କରିଥାନ୍ତି। ଭିଏଡବ୍ଲ୍ୟୁ ମାନେ ଚାଷୀମାନଙ୍କର ଏଭଳି ଦୁଃଖଦ ସମୟରେ ଚାଷୀମାନଙ୍କ ପାଖରେ ପହଞ୍ଚି ସରକାରୀ କୀଟନାଶକ ଔଷଧ ସିଞ୍ଚନ କରିବା ସହ ଏହି ପୋକ ଦାଉରୁ ଚାଷୀମାନେ କିଭଳି ରକ୍ଷା ପାଇବେ ତାର ବନ୍ଦୋବସ୍ତ କରିବା କଥା। କିନ୍ତୁ ଏହାର ଓଲଟା ଚିତ୍ର ଏଠାରେ ଦେଖିବାକୁ ମିଳିଛି।
ଜଉ ପୋକ ନାଗିକିରି ଧାନ କରିଛୁ, 3 ମାଣେ ଖଣ୍ଡେ ଜମି ଧାରେ ଉଧାର କରିକିରି କରିଛୁ, ଆଉ ସବୁ ଜଉ ପୋକ ନାଗି ନଷ୍ଟ ହୋଇଯାଇଛି। ତେଣୁକରି ତ କେହି ଆସୁନାହାନ୍ତି। ଔଷଧ ଆଣିକିରି ଆମେ ହାତରୁ ପକେଇଲୁ, ସିଏ ବି କିଛି କାମ କରୁନି। ଆଉ ମାଧ୍ୟମରେ ଆମେ ସରପଞ୍ଚ ଉପରକୁ ନିବେଦନ କରୁଛୁ ଯେମିତି ଆମର ଏ ଦୁଃଖ ଶୁଣା ହେବ।
ଆମେ ସେ ଚାଷ କରିଥିଲୁ ବହୁତ କରଜ କାଢ଼ିଆ କରିକିରି। ସେ ଦେଖିଲା ଚକଡ଼ା ପୋକ ସବୁ ଲାଗିଲାଣି, ଜଉ ଲାଗିଲାଣି। ଚାଷ ଅଫିସ ଗଲାବେଳକୁ ସାଲେପୁର ସେ ତ କେହି ଦେଖାଉନାହାନ୍ତି, ଔଷଧ ପତ୍ର ଦେଉନାହାନ୍ତି। ଯାଇ ବୁଝିଲୁ, ସେ ଔଷଧ କଥା ନାଇଁ କଲେ, କହିଲେ ଔଷଧ ଏ ବର୍ଷ ଆସିନି।
ଏହି ଅଞ୍ଚଳରେ କିଏ ଭିଏଡବ୍ଲ୍ୟୁ ଅଛନ୍ତି ଚାଷୀମାନେ ତାଙ୍କୁ ଜାଣିନାହାନ୍ତି। କୀଟନାଶକ ଔଷଧ ତ ଦୂରର କଥା, ସେ କେବେ ବି ଚାଷୀମାନଙ୍କ ପାଖକୁ ଆସନ୍ତି ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିବା ସହ କୃଷି ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଚାଷୀମାନେ କହିଛନ୍ତି। ଏନେଇ ଆମେ ସାଲେପୁର କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ସେ ରିହାତି ମୂଲ୍ୟରେ ମିଳୁଥିବା ମେଡିସିନ ସିଞ୍ଚନ କରିବା ପାଇଁ କହିବା ସହ କ୍ଷୟକ୍ଷତିର ଆକଳନ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କର ଅଭିଯୋଗ ପରେ ସାଲେପୁର କୃଷି ବିଭାଗ କିଭଳି ପଦକ୍ଷେପ ନେଉଛି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।